ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି, ଏନ୍ଏଲ୍ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଙ୍କଡ଼ା ତରକାରୀର ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ରେସିପିକୁ ବନେଇବା ପାଇଁ ମୁଁ ପ୍ରଥମେ 500 ଗ୍ରାମ କଙ୍କଡ଼ାକୁ ଭଲ ଭାବରେ ସଫା କରି ଏମିତି ବାଛି ନେଇଛି। ତାପରେ ମୁଁ ଏଠି ଆଳୁକୁ ବଡ଼ ବଡ଼ ପିସ୍ କରି ଚୋପା ଛଡ଼େଇ ତ ଭଲ ଭାବରେ ଧୋଇ କାଟି ନେଇଛି। ଏବେ ଚାଲନ୍ତୁ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇଗଲେ ଆମେ ସେଥିରେ ସୋରିଷ ତେଲ ଦେଇଦେବା 3ରୁ 4 ଚାମଚ। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତାପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ଆଳୁଟା ଭଲ ଭାବରେ ଭାଜି ହେଇଯିବ ଆଉ ଆଳୁକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆକୁ ଗୋଟେ ବାଉଲକୁ କାଢ଼ି ନେବା ଆଉ ସେମ୍ ତେଲରେ ଆମେ ଯେଉଁ କଙ୍କଡ଼ାକୁ ବାଛିକି ସଫା କରି ରଖିଥିଲେ ତାକୁ ଏଥିରେ ଦେଇଦେବା ଆଉ କଙ୍କଡ଼ାକୁ ଭଲ ଭାବରେ ଭାଜିବା। ଏବେ ଆମେ ଏଥିରେ ଲୁଣ ଦେଇଦେବା ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ଦେଇଦେବା। ନାଲ ହେବା ପର୍ଯ୍ୟନ୍ତ ଆମେ କଙ୍କଡ଼ାକୁ ଭାଜିବା। ଦେଖନ୍ତୁ, କଙ୍କଡ଼ା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ କଢ଼େଇରେ, ସେମ୍ କଢ଼େଇରେ ଆମେ ଆଉ 3 ଚାମଚ ସୋରିଷ ତେଲ ଦେଇଦେବା। ଏବେ ଆମେ ସେଥିରେ ଗୋଟା ମସଲା ଦେଇଦେବା, ଏମିତିକି ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି। ତାକୁ ଟିକେ ହାଲକା ଭାଜି ନେବା। ତାପରେ ଆମେ ଯେଉଁ ପିଆଜକୁ ଚପ୍ କରିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ଚପ୍ କରି ନେଇଛି ଆଉ ଆକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ପିଆଜ ଏଠି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଏଥିରେ 2 ଚାମଚ ପିଆଜ ପେଷ୍ଟ ଦେଇଦେବା। ଆକୁ ମଧ୍ୟ 2 ମିନିଟ୍ ଖଣ୍ଡେ ଏମିତି କଷିବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚରେ ଦେଇଦେବା। ଆକୁ ମଧ୍ୟ 2-3 ମିନିଟ୍ ଭଲ ଭାବରେ ଏମିତି କଷିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ନ ରହିବ। ମସଲା ଏଇଠି ଟିକେ ଶୁଖି ଆସିଲାଣି, ସେଥିପାଇଁ ମୁଁ ଏଠି 2 ଚାମଚ ପାଣି ଦେଇଦେଉଛି। ପାଣି ଦେଇକି ଏମିତି ଆକୁ ଭଲ ଭାବରେ କଷିବା। ଏବେ ଆମେ ଏଥିରେ କଟା ଟମାଟୋ ଆଡ଼୍ କରିଦେବା। ଆକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା, ଏମିତିକି ଅଳ୍ପ ଟିକେ ଲୁଣ ଦେବା, ହଳଦୀ ଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଟିକେ, ଏସବୁକୁ ଦେଇ ଆକୁ ଭଲ ଭାବରେ ଏମିତି କଷିବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ଆମେ ଏଠି ଲୁଣ ଆମକୁ ଦେଖିକି ଦେବାକୁ ପଡ଼ିବ, କାରଣ ଆମେ କଙ୍କଡ଼ା ଭାଜିଲା ବେଳେ ଆମେ ସେଥିରେ ଲୁଣ ଦେଇଥିଲେ। ସେଥିପାଇଁ ଆମେ ଯେତିକି ମସଲାରେ ଆବଶ୍ୟକ ଆମେ ସେତିକି ହିଁ ଲୁଣ ଏଥିରେ ଦେବା। ଏବେ ଆକୁ ଭଲ ଭାବରେ ଏମିତି କଷିବା। 2ରୁ 3 ମିନିଟ୍ କଷି ସାରିଲା ପରେ ତାକୁ ଏମିତି କଭର୍ କରି 2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ତାମାନେ ଆମର ମସଲା କଷା ଠିକ୍ ହେଇଯାଇଛି। ଏବେ ଆମେ ଏଥିରେ କଞ୍ଚା ଲଙ୍କାକୁ କାଟିକି ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଫ୍ରାଏ କରିକି ରଖିଥିଲେ ଆଳୁ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ତାକୁ ଟିକେ ଏମିତି ସବୁ ଗୋଳେଇ ନେବା। ଏବେ ଆମେ ଏଥିରେ ଯେଉଁ କଙ୍କଡ଼ାକୁ ଆମେ ଭାଜିକି ରଖିଥିଲେ ସେସବୁକୁ ଏଥିରେ ଦେଇଦେବା।
ଏବେ ୟାକୁ 3ରୁ 4 ମିନିଟ୍ ଭଲ ଭାବରେ ଏମିତି କଷିବା। କଙ୍କଡ଼ାକୁ ଆମେ ଯେତେ ଭଲ ଭାବରେ କଷିବା ଆଉ ଯେତେ ଅଧିକା ସମୟ କଷିବା, ତାର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ହେବ। 4 ମିନିଟ୍ ଏମିତି କଷି ସାରିଲା ପରେ ତାପରେ ଆମେ ଆକୁ ଏମିତି କଭର୍ କରିକି 2-3 ଥର କଷିବା। ଦେଖନ୍ତୁ, କଙ୍କଡ଼ା କଷା ଆମର ଏବେ ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣିକୁ ଉଷୁମ କରି ଆଗରୁ ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ତାକୁ କଭର୍ କରି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଆମର ମସଲା ପୁରା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ଗୋଟେ ଚାମଚ ଆଉ ଗରମ ମସଲା ଗୋଟେ ଚାମଚ ଏଥିରେ ଦେଇଦେବା। ଏବେ ୟାକୁ ଭଲ ଭାବରେ ଏମିତି ୟାକୁ ଗୋଳେଇ ନେବା। ତାପରେ ଆଉ 2 ମିନିଟ୍ କଭର୍ କରି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ଏଥିରେ ଦେଇଦେବା ଆଉ ତରକାରୀକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି କଙ୍କଡ଼ା ଆଳୁ ତରକାରୀ। ଆଉ ତରକାରୀର ଗ୍ରେଭିଟା ଦେଖନ୍ତୁ, ଏତିକି ହିଁ ରଖିବେ, କାରଣ ଯେତେବେଳେ ତରକାରୀଟା ଥଣ୍ଡା ହେବ, ଗ୍ରେଭିଟା ଆହୁରି ବହଳିଆ ହେଇଯିବ। ଏବେ ୟାକୁ 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। 5 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଯାଇଛି ଖାଇବା ପାଇଁ କଙ୍କଡ଼ା ଆଳୁ ତରକାରୀ। ଏହିପରି ଭାବରେ ଘରେ ତିଆରି କରି ଥରେ ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।